ବିରୋଧୀମାନଙ୍କ ଫାଟିବନି କେମିତି? ଏବେ ଭାରତୀୟ ଜନତା ପାର୍ଟିର ଇତିହାସ ଆପଣ ଖୋଲିକି ଦେଖିବେ, ୟାଙ୍କର ଡରିବେ ମାନେ ଏମାନେ ପୋଲିସକୁ ଆଗକୁ ପଠାଇବେ, ନଚେତ ଏମାନେ କ'ଣ କରିବେ, ସ୍ୱରକୁ ଦବାଇବାକୁ ଚେଷ୍ଟା କରିବେ। ଯେଉଁ ଦଳ ନାରୀମାନଙ୍କ ସୁରକ୍ଷା ପାଇଁ କହୁଛି, ଯେଉଁ ଦଳର ବିଧାୟକମାନେ ତାଙ୍କର ସୁରକ୍ଷା ଦାବି କରୁଛନ୍ତି ବିଧାନସଭା ଭିତରେ, ତାଙ୍କୁ ସସ୍ପେଣ୍ଡ କରିଦିଆଯାଉଛି। ମାନେ ଏମାନେ ଖୋଲମ ଖୋଲା ଜଣାପଡ଼ିଲାଣି, ମାନେ ଡରିଗଲେଣି ଯେ କଂଗ୍ରେସ ଦଳ ଆଗକୁ ଆସିକି ଲଢ଼ିଲାଣି, ୟାଙ୍କର ଗାଦି ଖସିବାକୁ ଲାଗିଲାଣି, ମୋହନ ମାଝୀ ଥରିଲେଣି। ତ ଏଥିପାଇଁ ଏମାନେ ଚାହୁଁଛନ୍ତି ସ୍ୱରଟା ଦବିଯାଉ ବୋଲି। ତ କଂଗ୍ରେସ ଦଳ ତ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି, ଆଉ ଏମାନଙ୍କୁ ଡରିକି କେଉଁଠି ଚୁପ୍ ବସିବ? ମହାତ୍ମା ଗାନ୍ଧୀଙ୍କ ଭଳି, ଜବାହରଲାଲଠୁ ନେଇକି ଆଉ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଭଳିଆ ଲୋକ ଦେଶ ପାଇଁ ଶହୀଦ ହେଇଛନ୍ତି। ଆଉ ଏମାନଙ୍କୁ ଡରିକି ଆମେ ଚୁପ୍ ବସିବା ଲୋକ? ଆମେ ଘରେ ବସିଯିବା ଲୋକ ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ମିଳିନାହିଁ, ନାରୀମାନଙ୍କ ସୁରକ୍ଷାର କାର୍ଯ୍ୟ ହେଇନାହିଁ। ଆଉ ଦେଖନ୍ତୁ, କାଲି ଗୋଟେ ନ୍ୟୁଜ୍ ଦେଖନ୍ତୁ, କାଲି ଆଉ ଗୋଟେ ଅଷ୍ଟମ ଶ୍ରେଣୀ ଝିଅ ଗୋଟେ ଗର୍ଭବତୀ ହେଇଯାଇଛି। ତ ଇଏ ଯେଉଁ ସରକାର ଆସିଲା ପରେ ଝିଅମାନେ ଖାଲି ଗର୍ଭବତୀ, କେଉଁଠି କାହାକୁ ବଳାତ୍କାର ହେଲା, କାହାକୁ ଗଣଦୁଷ୍କର୍ମ ହେଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଖୋଦ୍ ଝିଅ ପିଲା ଗର୍ଭବତୀ ହେଲେଣି, ସେଇଟା ମୁଖ୍ୟମନ୍ତ୍ରୀ ଦେଖାଯାଉନି। ମୁଖ୍ୟମନ୍ତ୍ରୀ କିନ୍ତୁ କ'ଣ କରୁଛନ୍ତି? ପୋଲିସକୁ ଲଗେଇକି, ରାଜ୍ୟସଭାର ବାଚସ୍ପତିକୁ ଲଗେଇକି ସସ୍ପେଣ୍ଡ କରିବେ, ଯେଉଁମାନେ ସ୍ୱର ଉତ୍ତୋଳନ କରିବେ ତାଙ୍କୁ ସସ୍ପେଣ୍ଡ କରିବେ। ଆପଣମାନଙ୍କ ମାଧ୍ୟମରେ ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ନିଲମ୍ବନ ହଟାନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ମହୋଦୟ କେମିତି ରାଜରାସ୍ତାରେ ଚାଲିବେ ସେଟା ତା ବାଟ ମଧ୍ୟ ଆମେ କରିଦେବୁ ଆଜ୍ଞା, ଅଣ୍ଡା ଟମାଟର ସହିତ, ଗୋବର ସହିତ।
ଆଗରୁ ତାରା ବାହିନୀପତିଙ୍କୁ କରାହେଇଥିଲା, ପୁଣି ଏବେ 13 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାହେଇଛି।
ସେଇଆ କହିଲେ ପରା, ଆମ ଦଳର ଯେତିକି ହେଲେ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ମାନେ ଖୋଲମ ଖୋଲା ଆପଣମାନେ ଜାଣିପାରନ୍ତୁ ଯେ ଶାସକ ଦଳ ବର୍ତ୍ତମାନ ଡରିକି ଥରିଲେଣି, ଯେ କଂଗ୍ରେସ ଦଳ ଲୋକମାନେ କଂଗ୍ରେସ ଦଳ ପ୍ରତି ଆକର୍ଷିତ ହେଲେଣି, ଲୋକ ଚାହିଁଲେଣି ଗୋଟେ ପରିବର୍ତ୍ତନ। ଆଉ ଏଇ ଯେଉଁ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଅଛି, ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀକୁ ଏମାନେ ରଖିବେ ନ ରଖିବେ ଗ୍ୟାରେଣ୍ଟି ନାହିଁ। ଏଇଟା ତା ନିଜସ୍ୱ କାମ କିଛି ନୁହଁ। ସେ ତ ପ୍ରଶାନ୍ତ ଜଗଦେବ ନିଜେ କହିଲା, ଆମର ଯେତେ ବଡ଼ ନେତା ହେଲେ ବି ଆମର ଡୋର ରହୁଛି ଦିଲ୍ଲୀରେ। ତ ଏମାନଙ୍କ ହାତରେ କ'ଣ ଅଛି? ତ ଦିଲ୍ଲୀରୁ ଇନଫର୍ମେସନ୍ ଆସିଥିବ, ବାଚସ୍ପତି ତାଙ୍କର, ସରକାର ତ ତାଙ୍କର, ପୋଲିସ ତ ତାଙ୍କର, ପ୍ରଶାସନ ତାଙ୍କର, ତ ଏମାନେ ଆଉ କରିବେ କ'ଣ? ତ ଯଥାଶୀଘ୍ର ଏଇ ଯେଉଁ ଏ ଡର କେବଳ ଆଜ୍ଞା, ଆଉ କିଛି ନାହିଁ, ଡର କେବଳ ଦେଖିଲେଣି କଂଗ୍ରେସ ରାଜରାସ୍ତାରେ ପ୍ରତିଦିନ ଓହ୍ଲାଉଛି। ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ କଂଗ୍ରେସ। କଂଗ୍ରେସ ଲଢ଼େଇ କଲାଣି, ଆଉ ସେମାନେ ଜାଣିଛନ୍ତି କଂଗ୍ରେସ ଲଢ଼ିବାର ତରିକା କ'ଣ। ଆଉ ଲୋକମାନେ ସବୁଠୁ ବଡ଼ ଜିନିଷ, ଲୋକମାନେ ଜିନିଷକୁ ଗ୍ରହଣ କରୁଛନ୍ତି କି ନାହିଁ, କଂଗ୍ରେସ ଦଳ ଆଗକୁ ବଢ଼ିଲାଣି, ଲୋକମାନେ ଆକର୍ଷିତ ହେଲେଣି, ସେଥିପାଇଁ ଡରିକି କାର୍ଯ୍ୟ କରୁଛନ୍ତି। ଆଉ ଯେଉଁ ଆମର MLA ମାନଙ୍କୁ ଏମାନେ ସସ୍ପେଣ୍ଡ କରିଛନ୍ତି, ଯଥାଶୀଘ୍ର ସସ୍ପେଣ୍ଡ ହଟାନ୍ତୁ, ନଚେତ୍ ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର ନେତାକୁ ରାଜରାସ୍ତାରେ ଅଣ୍ଡା ଟମାଟର ଗୋବର ମାଡ଼ ମଧ୍ୟ କରାଯିବ, ଜୋତା ମାଳ ବି ଦରକାର ପଡ଼ିଲେ ଜୋତା ମାଳ ପକାଇବୁ, ତା ପାଇଁ ଆଇନକୁ ହାତକୁ ନେବାକୁ ମଧ୍ୟ ପଡ଼ିବ, ଆମେ ଜେଲ୍ ଯିବାକୁ ପଡ଼ିବ ମଧ୍ୟ ପଠେଇବୁନି, ପଛେଇବୁ ନାହିଁ। କିନ୍ତୁ ଯଥାଶୀଘ୍ର ସସ୍ପେଣ୍ଡ ହଟାନ୍ତୁ। ନାରୀ ସୁରକ୍ଷା ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ପ୍ରମାଣିତ କରନ୍ତୁ ସସ୍ପେଣ୍ଡ ହଟେଇ ଯେ ନାରୀ ସୁରକ୍ଷା ପାଇଁ ଯେଉଁ ଦଳ ଲଢ଼େଇ କରୁଛି, ନାରୀ ସଂରକ୍ଷଣ ପାଇଁ ଯେଉଁ ଦଳ ଲଢ଼େଇ କରୁଛି, ଯେଉଁ ଦଳର MLA ମାନେ ଲଢ଼େଇ କରୁଛନ୍ତି, ସେ ପ୍ରମାଣିତ କଲେ ଯେ ନାରୀ ସୁରକ୍ଷାରେ ଏମାନେ ନାହାନ୍ତି, ନାରୀ ସଂରକ୍ଷଣରେ ଏମାନେ ନାହାନ୍ତି। ନାରୀ ବଳାତ୍କାର ଯିଏ କରିବ ତାକୁ ଟିକେଟ୍ ଦେବେ। ପ୍ରଜ୍ୱଲ ରେବନ୍ନା ଭଳିଆ ରେପିଷ୍ଟ, ବ୍ରିଜଭୂଷଣ ଭଳିଆ ରେପିଷ୍ଟ ଯେଉଁ ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇଛି, ତ ଏମାନେ ପ୍ରମାଣିତ କଲେ ଯେ ଯେଉଁ ଦଳ ନାରୀକୁ ସୁରକ୍ଷା ଦେବ, ନାରୀକି ସମ୍ମାନ ଦେବ, ଇଏ ସେଇ ଦଳ ଲୋକମାନଙ୍କୁ ସସ୍ପେଣ୍ଡ କରିବେ ଆଉ ସେଇ ଲୋକମାନଙ୍କୁ ଜେଲରେ ଭର୍ତ୍ତି କରିବେ। ଯିଏ ହକ୍ ପାଇଁ ଲଢ଼େଇ କରିବ, ଯିଏ ଖୋଦ୍ ଅଧିକାର ପାଇଁ ଲଢ଼େଇ କରିବ, ତାକୁ ମାନେ ଭର୍ତ୍ତି କରିବେ। ଯଥାଶୀଘ୍ର ସସ୍ପେଣ୍ଡ ନହେଲା ରାଜରାସ୍ତାରେ ଗୋଟେ ବଡ଼ ଆନ୍ଦୋଳନ।
କଂଗ୍ରେସର ବିଧାୟକମାନଙ୍କୁ ସରକାରଙ୍କର ଏତେ ଡର କାହିଁକି?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ପ୍ରତିଦିନ ରାଜରାସ୍ତାରେ ଆପଣ କଂଗ୍ରେସ ଯୁବମାନଙ୍କୁ ଦେଖିବେ, କଂଗ୍ରେସ ଛାତ୍ରମାନଙ୍କୁ ଦେଖିବେ, କଂଗ୍ରେସ ଟାଣୁଆ ନେତାମାନଙ୍କୁ ଦେଖିବେ। ତ ବିଜେଡ଼ି ଦଳ ତ ଲୋପ ପାଇଗଲା। ଯେଉଁ ଦଳ ବା ବିଜେପି ପାର୍ଟିଠୁ ଚାନ୍ଦା ନେଇକି ସେ ତ ଚୁପଚାପ ବସିଲା। କଂଗ୍ରେସ ଦଳ ତ ଲଢ଼େଇ ରାଜରାସ୍ତା, କଂଗ୍ରେସ ତ ଲଢ଼ୁଆ ଦଳ, ମୁଁ ଆପଣଙ୍କୁ କହିଲି ପରା, କଂଗ୍ରେସ ଲଢ଼ିକି ଦେଶକୁ ସ୍ୱାଧୀନତା ଦେଇଛି। ଏମାନେ ଡରିଗଲେଣି, ତାଙ୍କ ଗାଦି ଖସିଗଲାଣି, ସେଥିପାଇଁ ଏ କାର୍ଯ୍ୟ ଏମାନେ କରୁଛନ୍ତି। ତ ଯଥାଶୀଘ୍ର ନିଲମ୍ବନ ହଟାନ୍ତୁ, ନହେଲେ ଗୋଟେ ବଡ଼ ଆନ୍ଦୋଳନକୁ ଆକ୍ରୋଶ ହେବ। 27 ତାରିଖ ପରେ ଆଉ ଗୋଟେ ବଡ଼ ଆନ୍ଦୋଳନ ହେବ।
ବିଜେଡି କାହିଁକି ମୁହଁ ଖୋଲୁନାହିଁ କିଛି ବିଧାନସଭା?
ବିଜେଡ଼ି କେମିତି ମୁହଁ ଖୋଲିବେ? ବିଜେଡ଼ି ପରା ତ ଆପଣ ଜାଣିନାହାନ୍ତି କି, ଯେତେବେଳେ ପାଣ୍ଡିଆନ ଥିଲେ ଓଡ଼ିଶାରେ, ପାଣ୍ଡିଆନ ପରା ବିଜେଡ଼ି ତୁ ତାଙ୍କର ସଲାସୁତୁରା ହେଇଗଲା। ମୁଖ୍ୟ ବିଜେପି ଦଳ ଶାସନରେ ଆସିବାର ମୁଖ୍ୟ କାରଣ ହେଉଛି ପରା ପାଣ୍ଡିଆନ। ସେ ବୁଲି ବୁଲି ପ୍ରଚାର କଲେ ବା ପ୍ରତି ଦେଖିବେ ପୋଷ୍ଟରରେ କେଉଁଠି ବିଜୁ ବାବୁ ଫଟୋ ନାହିଁ, ସେଠି ପାଣ୍ଡିଆନ ଫଟୋ ଅଛି। ବିଜୁ ଜନତା ଦଳ, କିନ୍ତୁ ବିଜୁ ଜନତା ଦଳରେ ବିଜୁ ବାବୁଙ୍କ ଫଟୋ ନାହିଁ। ତ ଅବସ୍ଥା ଯାହା ହେବ ଆପଣମାନେ ବୁଝିପାରୁଥିବେ। ତ ଏଇ ଯେଉଁ କଂଗ୍ରେସ ପ୍ରତିଦିନ ରାଜରାସ୍ତାକୁ ଓହ୍ଲାଉଛି, ଏମାନେ ଭୟଭୀତ ହେଇଗଲେଣି, ଭୟଭୀତ ହେଇକି ଆମ ସ୍ୱରକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଚୁପ୍ ବସିବା ଲୋକ ନୁହଁ, ଆମେ କଡ଼ା ଜବାବ ଦେବୁ। ଆପଣ ବର୍ତ୍ତମାନ ଦେଖନ୍ତୁ, ଆଗକୁ ଦେଖନ୍ତୁ, ପ୍ରତିଦିନ ଦେଖିବେ ରାଜରାସ୍ତା ଲଢ଼େଇ କରିବୁ। ଆଉ ଯଥାଶୀଘ୍ର ନିଲମ୍ବନ ହଟାନ୍ତୁ, ନିଲମ୍ବନ ନ ହଟିଲେ ମୁଖ୍ୟମନ୍ତ୍ରୀ ଗୋବର ଅଣ୍ଡା ଖାଇବାକୁ ରେଡ଼ି ଥାନ୍ତୁ।
କିନ୍ତୁ ଦେଖାଯାଉଥିଲା ମଝିରେ କିଛିଟା ବିଜେଡି MLA ମଧ୍ୟ କଂଗ୍ରେସକୁ ସପୋର୍ଟ କରୁଥିଲେ, ସେ ଅରୁଣ ସାହୁ ହୁଅନ୍ତୁ କିମ୍ବା କିଛି ଜଣ।
ଯେଉଁମାନେ ସ୍ୱାଭିମାନୀ MLA ସେମାନେ ସପୋର୍ଟ କରିବେ। ଯେଉଁମାନେ ସ୍ୱାଭିମାନ ପାଇଁ ଲଢ଼େଇ କରୁଛନ୍ତି, ଯେଉଁମାନେ ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି, ସେମାନେ ଆସିବେ। ଯେଉଁମାନେ ବିଜେପିଠୁ ପଇସା ଖାଇ ବସିବେ ସେମାନେ ବସିବେ। ଜୟନାରାୟଣ ମିଶ୍ର ଭଳିଆ ଲୋକ ଯିଏ ପ୍ରତିଦିନ ନାରୀକି ଶୋଧୁଛି, ପ୍ରତିଦିନ ନାରୀମାନଙ୍କୁ ଅସମ୍ମାନ କରୁଛି, ପାଗଳା ପାଗଳା କଥା କହୁଛି, ସେଭଳିଆ ଲୋକ ବିଜେପି ପାର୍ଟିର ଅଛି। ଜୟନାରାୟଣ ମିଶ୍ର ଭଳିଆ ଲୋକ, ତା ପ୍ରତି କିଛି ତାକୁ ଗୃହରୁ ନିଲାମ କରାଯାଉଛି, ସେ ଧକ୍କା ମାରିବ, ସେ ଲାତ ମାରିବ, ସେ ଭାଷା କହିବ, ତାକୁ କିଛି କୁହାଯିବନି। ବାବୁ ସିଂ ଭଳିଆ ଲୋକ ଗୁଣ୍ଡାଗର୍ଦି କରିବ, ତାକୁ ନିଲମ୍ବନ କରାଯିବନି। ଯିଏ
ବହୁତ ଲିଡର ଅଛନ୍ତି, ମୁଖ୍ୟମନ୍ତ୍ରୀ ମୁହଁରେ ଜବାବ ଦେଲା ଭଳିଆ ବହୁତ ଲିଡର ଅଛନ୍ତି।
ବହୁତ ଆଜ୍ଞା, କଂଗ୍ରେସ ଦଳର ପ୍ରତ୍ୟେକଟି ଲୋକ ଜବାବ ଦେବେ। ଯେଉଁଠି ଅନ୍ୟାୟ ହେବ ସେଠି କଂଗ୍ରେସ ଦଳ ବାହାରିବ। ଆଉ ଆମେ ତ କେଉଁ ମୁଖ୍ୟମନ୍ତ୍ରୀକି ଜବରଦସ୍ତ ଧରିକି ମୁଖ୍ୟମନ୍ତ୍ରୀ ତ କିଛି କହୁନୁ। ମୁଖ୍ୟମନ୍ତ୍ରୀ ଯେଉଁଠି ଭୁଲ କରୁଛନ୍ତି ସେ ଜିନିଷକୁ ଆମେ ଆନ୍ଦୋଳନ କରୁଛୁ। ଆଉ ଆନ୍ଦୋଳନ ଆମେ କରୁଛୁ, କେମିତି କରୁଛୁ? ଆମେ କ'ଣ ଭୁଜାଲି ଠେଙ୍ଗା ଧରିକି ଗୋଡ଼ଉଛୁ କି? ଆମେ ଆନ୍ଦୋଳନ କରୁଛୁ ଯେମିତି ସମ୍ବିଧାନ ହିସାବରେ ଆନ୍ଦୋଳନ ସେମିତି କରୁଛୁ। ଆମେ କଳା ପତାକା ଦେଖେଇକି କରୁଛୁ, ତାଙ୍କ ବାସଭବନ ଘେରାଉ କରି କରୁଛୁ, ଆମେ ଏମିତି କରୁଛୁ। ଆଉ କେମିତି କରିବୁ?
ଆଗାମୀ ଦିନରେ ଝୁଲା ସରକାରକୁ ହଟେଇ ଆପଣ ସରକାର କରିବେ?
ଇଏ ତ ଝୁଲା ଆମେ କ'ଣ ହଟେଇବୁ? ସେ ତ ଅଟୋମେଟିକ୍ ଝୁଲି ଝୁଲି ଛିଡ଼ିଯିବ ରସି, ସେ ତଳେ ପଡ଼ିବେ। ଆମେ ହଟେଇବୁ କ'ଣ? ସେ ତ ତାଙ୍କ ରସି ଏମିତି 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 ହେଲାଣି। ଆଉ କେତେବେଳେ ଯଦି ଏମିତି ଧସ୍କିନି ବସି ପଡ଼ିବେ, ମୁଖ୍ୟମନ୍ତ୍ରୀ ଏମିତି ମୁହଁ ମାଡ଼ି ପଡ଼ିବେ, ଆଉ ଉଠି ପାରିବେନି। ଆଉ ସେତିକି ବେଳେ ଡବଲ ଇଞ୍ଜିନ୍, ଆଉ ଡବଲ ଇଞ୍ଜିନ୍ କ'ଣ, ତିନିଟା ଇଞ୍ଜିନ୍ ଲଗେଇଲେ ବି ଆଉ ଗାଡ଼ି ଗଡ଼ିବନି କି ଆଉ ତେଲ ନଥିବ। ଇଏ ଟ୍ରେନ୍ ଇଞ୍ଜିନ୍ ଭଳିଆ ହେଇଯିବ। ପଛରୁ ଆସିକି ଠେଲା ଲଗେଇବେ, ଠେଲା ଲଗେଇକି ଟାଣିବେ। ଆଉ ୟାଙ୍କର ଯେତିକି ଏମଏଲଏ ଯାହା କରୁଛନ୍ତି ଆପଣ ଜାଣିଥିବେ, ଖଣି ଖଦାନ ଲୁଟ୍ କରିବାରେ ଏମାନେ ବ୍ୟସ୍ତ। ମୁଖ୍ୟ
ସରକାରୀ ଦଳର ଯେଉଁ ବିଜେପି ନେତା ଅଛନ୍ତି।